ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ତେବେ ଯଦି ଆପଣ ପିଏମ୍ କିଷାନ ଯୋଜନାର ଟଙ୍କା ପାଉନାହାନ୍ତି, କେବଳ ସିଏମ୍ କିଷାନ ଯୋଜନାରେ ଆବେଦନ କରି ଟଙ୍କା ପାଉଛନ୍ତି, ତେବେ ଆପଣମାନେ ପାଇପାରିବେ ପିଏମ୍ କିଷାନ ଯୋଜନାର ଟଙ୍କା। ଯେଉଁମାନେ କେବଳ ସିଏମ୍ କିଷାନ ଯୋଜନାରେ ଆବେଦନ କରି ଟଙ୍କା ପାଉଛନ୍ତି, ସରକାର ସେମାନଙ୍କୁ ପିଏମ୍ କିଷାନରେ ମଧ୍ୟ କନଭର୍ଟ କରି ପିଏମ୍ କିଷାନର ଯେଉଁ ସହାୟତା ରାଶି ବାର୍ଷିକ 6000 ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ। ତ ଆପଣଙ୍କ ମନରେ ଦୀର୍ଘ ଦିନ ଧରି ଗୋଟିଏ ଡାଉଟ୍ ରହୁଥିଲା ଯେ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଦୁଇଟି ଯାକର ଟଙ୍କା ଆମେ କେମିତି ପାଇବୁ ଏବଂ ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଥିଲା, ଦୁଇଟି ଯାକ ଯୋଜନାର ଟଙ୍କା ପାଇବା ପାଇଁ ଆପଣ କେବଳ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରନ୍ତୁ। ଯେଉଁମାନେ ସିଏମ୍ କିଷାନରେ ଆବେଦନ କରୁଛନ୍ତି, ଅଟୋମେଟିକ୍ ସେମାନଙ୍କର ପିଏମ୍ କିଷାନକୁ କନଭର୍ଟ ହେଇଯିବ। କିନ୍ତୁ ଦୀର୍ଘ ଦିନ ଧରି ଏଇ ପ୍ରୋସେସଟି ଆରମ୍ଭ ହୋଇନଥିଲା, ଯାହାଫଳରେ କି ନିକଟରେ ଯେତେବେଳେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ମିଳିଲା, ସେତେବେଳେ ବହୁତ ଜଣ ଚାଷୀଙ୍କୁ ସେ ଟଙ୍କା ମିଳିଲାନି, ଯେତେବେଳେ କି ତା ପୂର୍ବରୁ ଆପଣମାନେ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିଦେଇଥିଲେ। ତେବେ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ କ'ଣ ରହିଛି ବଡ଼ ଅପଡେଟ୍ ଏବଂ କ'ଣ ରହିଛି ଖବର। ତ ଏଠାରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେ ପିଏମ୍ କିଷାନରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର, 6 ମାସ ବଢ଼ିଲା କେୱାଇସି ଅବଧି। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେପ୍ଟେମ୍ବର 7 ତାରିଖ ଶେଷ ଡେଟ୍ ରହିଥିଲା ଆପଣମାନଙ୍କର କୃଷକ ଓଡ଼ିଶା ଅପଡେଟ୍ କରିବା ପାଇଁ ହେଉ, କେୱାଇସି ଅପଡେଟ୍ ପାଇଁ ହେଉ। ତ ପ୍ରତିଟି ଜିନିଷ ଅପଡେଟ୍ ପାଇଁ ଡେଡ଼ଲାଇନ୍ ରହିଥିଲା 7 ତାରିଖ। କିନ୍ତୁ ବର୍ତ୍ତମାନ ସେ ତାରିଖକୁ ସରକାର 6 ମାସ ଏକ୍ସଟେଣ୍ଡ କରିଛନ୍ତି, ଘୁଞ୍ଚେଇ ଦେଇଛନ୍ତି। ତ ଦେଖନ୍ତୁ, ପିଏମ୍ କିଷାନରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର, ସାମିଲ ହେବାକୁ ସରକାର ଦେଲେ ବଡ଼ ସୁଯୋଗ। କେୱାଇସି ଅବଧିକୁ ଆଉ 6 ମାସ ବଢ଼ାଇଲେ ସରକାର। ତ 8 ସେପ୍ଟେମ୍ବରରୁ ଆଉ 6 ମାସ ବୃଦ୍ଧି କରିଛନ୍ତି ସରକାର। ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡେଟ୍ କରି ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନରେ 51,54,000 ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପୂର୍ବବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ କରିଛନ୍ତି ନୂଆ ସରକାର। ଅଧିକ ଚାଷୀଙ୍କୁ ଯୋଡ଼ିବାକୁ ସରକାର କରୁଛନ୍ତି ସ୍ପେଶାଲ ଡ୍ରାଇଭ୍। ତ ଏଠାରେ ମୁଁ ଆପଣଙ୍କୁ ସାଧାରଣ ଭାଷାରେ ବୁଝେଇ ଦେଉଛି। ଦେଖନ୍ତୁ, ଯେଉଁ ଇ କେୱାଇସି କରିବାର ଡେଡ଼ଲାଇନ୍ 7 ତାରିଖ ଥିଲା, ବର୍ତ୍ତମାନ ସେଇଟାକୁ 6 ମାସ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ତ ଆପଣମାନେ ଯେଉଁମାନେ ବି ସିଏମ୍ କିଷାନରେ ଆବେଦନ କରିଥିଲେ, ଆପଣମାନେ ସିଏମ୍ କିଷାନର ୱେବସାଇଟ୍କୁ ଆସି ଏଠାରେ ନିଜର ଷ୍ଟାଟସ୍ଟି ଆଗ ଚେଞ୍ଜ କରନ୍ତୁ। ଷ୍ଟାଟସ୍ଟି ଚେକ୍ କରିଦିଅନ୍ତୁ ଭଲ ଭାବରେ। ତ ଏଠି ଆପଣ ଅପସନ୍ ପାଇଯିବେ, ସ୍ଥିତି ଯାଞ୍ଚ କରନ୍ତୁ। ତ ଯଦି ଆପଣଙ୍କର ଷ୍ଟାଟସ୍ଟି ସବୁ ଠିକ୍ ଅଛି, ତାପରେ ଆପଣମାନେ ଇ କେୱାଇସି ସ୍ଥିତି ଯାଞ୍ଚ କରନ୍ତୁ, ଏଇଭଳି ଅପସନ୍ଟେ ପାଇଯିବେ। ତ ଏହାରି ଉପରେ ଆପଣମାନେ କ୍ଲିକ୍ କରି ଆଧାର ନମ୍ବର କ୍ୟାପଚା କୋଡ଼୍ ଦେଇ ସ୍ଥିତି ଯାଞ୍ଚ କଲେ, ଯଦି କିଛି ଏଇଭଳି ଅପସନ୍ ଆପଣଙ୍କର ଶୋ କରୁଛି ଯେ "The Aadhaar number was not found for e-KYC" or "The e-KYC for this Aadhaar number has already been completed", ୟା ମାନେ ଆପଣଙ୍କର ଇ କେୱାଇସି ଅଲରେଡ଼ି କମ୍ପ୍ଲିଟ୍ ଅଛି। ତ ଯେଉଁ ନୋଟିସଟି ବର୍ତ୍ତମାନ ଆସିଛି ଯେ ଇ କେୱାଇସି କରିବା ପାଇଁ ଆପଣମାନଙ୍କୁ କୁହାଯାଇଛି, ସେଇଟା ସାଧାରଣତଃ ଯଦି ଆପଣମାନେ ପୂର୍ବରୁ ସିଏମ୍ କିଷାନରେ ଆବେଦନ କରିଥିଲେ ଏବଂ ଆପଣ କୃଷକ ଓଡ଼ିଶାରେ ଆପଣଙ୍କର ସବୁ ଡକୁମେଣ୍ଟ ଗୁଡ଼ିକ ଅପଡ଼େଟ୍ କରିନାହାନ୍ତି କିମ୍ବା ବ୍ୟାଙ୍କର ଆଧାର ସିଡ଼ିଂ ଆପଣ କରିନାହାନ୍ତି, ଡିବିଟି ଆକ୍ଟିଭ୍ କରିନାହାନ୍ତି, ତ ସେ ସବୁ ଜିନିଷକୁ କରିବା ପାଇଁ ଡେଡ଼ଲାଇନ୍ଟି ବର୍ତ୍ତମାନ ଏକ୍ସଟେଣ୍ଡ କରାଯାଇଛି। ତ ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଇଛନ୍ତି କିନ୍ତୁ ପିଏମ୍ କିଷାନରେ ଟଙ୍କା ପାଇନାହାନ୍ତି ଏବଂ ସିଏମ୍ କିଷାନରୁ ପିଏମ୍ କିଷାନକୁ ସରକାର ବର୍ତ୍ତମାନ କନଭର୍ଟ ପ୍ରକ୍ରିୟା ଜାରି ରଖିଛନ୍ତି। ଆପଣ ଖାଲି ଟିକେ ଚେକ୍ କରନ୍ତୁ ଆପଣଙ୍କର ଆଧାର ସିଡ଼ିଂ ଠିକ୍ଠାକ୍ ଅଛି ନା ନାହିଁ ଏବଂ ଆପଣଙ୍କର ଯେଉଁ କୃଷକ ଓଡ଼ିଶା ଅପଡେଟ୍ ଆପଣମାନେ ଠିକ୍ ଭାବରେ କରିଛନ୍ତି ନାହିଁ। ଏବଂ ବହୁତ ଜଣ ହିତାଧିକାରୀ ଯେଉଁମାନେ ସିଏମ୍ କିଷାନ, ପିଏମ୍ କିଷାନରେ ଟଙ୍କା ପାଉଥିଲେ, କିନ୍ତୁ ଏଥର ପିଏମ୍ କିଷାନରେ ଟଙ୍କା ପାଉନାହାନ୍ତି। ତ ସାଧାରଣତଃ ଆପଣଙ୍କର ଜମି ମ୍ୟୁଟେସନ୍ ପାଇଁ ହେଉ କିମ୍ବା ଗୋଟିଏ ଘରେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଉଭୟ ଆବେଦନ କରିଥିଲେ, ଯେଉଁଥିପାଇଁ କଟିଯାଇଛି, ତ ବହୁତ ଗୁଡ଼ିଏ ଇସ୍ୟୁ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଆପଣମାନେ ଯଦି ସିଏମ୍ କିଷାନରୁ ପିଏମ୍ କିଷାନ କନଭର୍ଟ ପାଇଁ ସିଏମ୍ କିଷାନରେ ଆପଣ ଆବେଦନ କରିଛନ୍ତି, ଇ କେୱାଇସି ଆପଣଙ୍କର ଠିକ୍ ଅଛି, କୃଷକ ଓଡ଼ିଶା ଅପଡେଟ୍ କରିଛନ୍ତି, ତ ପିଏମ୍ କିଷାନ ୱେବସାଇଟ୍ରେ ଆପଣମାନେ ମଝିରେ ମଝିରେ ଚେକ୍ କରନ୍ତୁ। ତ ପିଏମ୍ କିଷାନ ୱେବସାଇଟ୍ରେ ଆପଣଙ୍କର ନାଁଟା ଉଠିଲା ନାହିଁ।
ଯେଉଁମାନେ ଏଥର ପିଏମ୍ କିଷାନର ଟଙ୍କା ପାଇନାହାନ୍ତି, ପୂର୍ବରୁ ପାଉଥିଲେ, ଆପଣମାନେ ନିଜର ନୋଡାଲ ଅଫିସରଙ୍କ ସାଙ୍ଗରେ ଯାଇକି ଆଲୋଚନା କରନ୍ତୁ, ସେ ଆପଣଙ୍କୁ ସବୁକିଛି ଡିଟେଲ୍ସ ବୁଝେଇଦେବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି ଅପଡେଟ୍ ଥିଲା। ଯେଉଁ ଅପଡେଟ୍ଟି ଥିଲା ଯେ eKYC ସମୟସୀମା 6 ମାସ ବଢ଼ାଯାଇଛି, ସେଇଟା କେବଳ eKYC ନୁହେଁ, ତା ସହିତ ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲ ଅପଡେଟେସନ୍, ଆଧାର ସିଡ଼ିଂ, ପ୍ରତିଟି ଜିନିଷର ସମୟସୀମା ବର୍ତ୍ତମାନ 6 ମାସ ବୃଦ୍ଧି କରାଯାଇଛି। ତ ଯେଉଁମାନେ ସିଏମ୍ କିଷାନରେ ଟଙ୍କା ପାଉଥିଲେ, ପିଏମ୍ କିଷାନରେ ପାଉନଥିଲେ, ଆପଣଙ୍କ ପାଇଁ ବଡ଼ ସୁଯୋଗ। ବର୍ତ୍ତମାନ ସିଏମ୍ କିଷାନ, ପିଏମ୍ କିଷାନ ଦୁଇଟି ଯାକ ଯୋଜନାରେ ଆପଣମାନେ ସହାୟତା ରାଶି ପାଇପାରିବେ। ଦର୍ଶକ ବନ୍ଧୁ, ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।